ବୁଲି ବୁଲିକା ଏବେ ଆସିଲେ ତଳକୁ। ତଳେ ବି ଦେଖନ୍ତୁ କେତେ ସାରା ଭିଡ଼।
ଏଇ ତ ଆଉ ଏଇଠି ଭାଇ ଷ୍ଟାର୍ଟ ବନ୍ଦ ହେନି, ଏଇ ତ ମୁଣ୍ଡ ଖରାପ ଆଉ। ମାର ଭାଇ, ମାର ଭାଇ, ମାର, ଲେଟ୍ କର।
କେତେ ଲମ୍ବା ଲାଇନ୍। ଲାଇନ୍ ଦେଲେ ମାନେ ବହୁତ ମାନେ ଇଏ ଲାଗେ। ତାପରେ କଷ୍ଟ କନା କଷ୍ଟର ଫଳ ହିଁ ମିଠା। ଏଇ ବାହାରେ ଲାଇନ୍ ଦେଇକି ଆସିଥିଲେ।
ଲାଇନ୍ ପୁରା ପତଳା ହବ।
ହଁ, ଭାଇଙ୍କର ଗୋଟେ ଡିସପ୍ଲେ ପକେଇଲେ ମୋବାଇଲରେ ନୂଆଟେ, ହ୍ୟାଣ୍ଡେଲ ବାଜିକି ତାଙ୍କର ଫାଟିଗଲା। ତାଙ୍କ ମନ ବହୁତ ଖରାପ। ଭାଇ ଆସିଛନ୍ତି ଗୋଟେ ଯାଜପୁରରୁ ପା?
ଟାଉନ।
ଟାଉନ, ଯାଜପୁର ଟାଉନ ବାଇକରେ।
ହଁ।
ଦେଖନ୍ତୁ, ଗରମ ଲାଗିଲା ବୋଲି ଆମେ ପୁରା ବାହାନା ପୁରା ଆମ ନନା ଆଣିଥିଲେ। ଯାଉ ଛାଇରେ ଯାଉ, ଶାନ୍ତି ଟିକେ ଲାଗିଲା।
ଦେଖିଲା, ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧିଛି ସବୁ।
ମୁଁ ଚଢି ପିନ୍ଧିଛି ଆଉ ହାଫ୍ ପ୍ୟାଣ୍ଟ ତ ନାହିଁ।
ଗାମୁଛା ଆଜି ପିନ୍ଧେଇ ପଡେ।
ଆଉ ଗାମୁଛା ଟିକେ। ଦେଖନ୍ତୁ, ଏଇଟା ମନ୍ଦିରଟା ଟିକେ ଘୁଞ୍ଚି ଏଠି ପାଦୁକା ବାହାରୁଛି, ସମସ୍ତେ ଯାଉଛନ୍ତି ଗୋଡ଼ ଧୋଇବା ପାଇଁ।
ସବୁ ଦେଇଦବା।
ଏଇଟା ପ୍ରବେଶ ଭିତରେ। ଗୋଡ଼ ଧୋଇବା ପାଇଁ।
କି ବରଫ ପାଣି!
ପୁରା ଚିଲ୍ଡ, ପୁରା ଚିଲ୍ଡ ୱାଟର। ଆମେ ତ ଏବେ ଦର୍ଶନ କରିକି ବାବାଙ୍କୁ ଆସିଲୁ, କିନ୍ତୁ ଏଇ ଅଳ୍ପ କିଛି ପାହାଚ ଚଢ଼ିକି ଦେଖନ୍ତୁ, ତଳୁ ଆସୁଛୁ ଯେତିକି ପାହାଚ ସେତିକିର ମୁଣ୍ଡ ବୁଲେଇଲାଣି, ଚକ୍ରି ଖାଇଲାଣି ମୁଣ୍ଡ। ମାନେ ଏତେ କଷ୍ଟ, ମାନେ 1352 ଚଢ଼ିଥାନ୍ତ ମାନେ
ଏଇଭଳିଆ
ସନ୍ଧ୍ୟା ହେଇଯାଇଥାନ୍ତା ପୁରା।
ଆମେ ଆଇଛୁ, ହେଲେ ଆମେ ପାରୁନୁ।
ବାପରେ ବାପ, ଦେଖନ୍ତୁ ପାହାଚ ସବୁ ଚଢ଼ିକି ବସିଛନ୍ତି, ସେତିକିରେ ଦମସମ ଲାଗିଲାଣି।
ଆଉ ଉଠି ହଉନି।
ବାପରେ, 1352 ଚଢ଼ିଥାନ୍ତେ, ଏତିକିରେ ତ ମାନେ ଦମସମ ହେଇଗଲୁଣି ପୁରା। ମାନେ ହାର୍ଟ ବିଟ୍ ପୁରା ଧାକ ଧାକ ହଉଛି ପୁରା। ଏଇ ହାର୍ଟ ବିଟ୍ ହାତ ମାରିକି ଦେଖନି କେତେ ଦୂର ମାନେ ଇଏ ହଉଛି, ଧାକ ଧାକ ହଉଥିବ।
କାଠିଆ ମୁଁ ହଜେଇ ଦେଲ। ଏଇ ଅଛି ଅଛି, ହଁ, କାଠିଆ ମୁଁ ହଜିଯିବ।
ବାବେ, ମାନେ ପଡିଯାଆନ୍ତି।
ପଡି।
ବାପରେ ବାପ, ପାହାଚ ପୁରା ଚଢ଼ିବା ଅନୁଭୂତି ପୁରା ଅଲଗା ପ୍ରକାର। ଛାତି ପୁରା ଦାଉ ଦାଉ ହଉଛି ପୁରା। କେତେ ସାରା ଭକ୍ତ। ହଁ, ଛୁଆ ବସିକି ଖାଉଛନ୍ତି। ଆଉ ଏଠି ଶିବଲିଙ୍ଗ ଉପରେ ଘୋଡ଼ା ଉପରେ ବସିଯାଇଛନ୍ତି।
ଘୋଡ଼ା ଉପରେ।
ଏ ବୃଷଭ।
ଘେଡ଼େଇକି ଦେଖା।
ବୃଷଭ, ବୃଷଭ, ବୃଷଭ ପିଠିରେ ବସିଯାଇଛି, ଇଏ ତା ମୁଣ୍ଡରେ ବସିଗଲାଣି। ଏଠି ଦହି ଦଉଛନ୍ତି, ଟିକେ ଦହି ଟିକେ ପିଇଦବା। ଏଇ ଦହି ଟିକେ ପିଇଦବା, ପେଟ ଥଣ୍ଡା ରହିବ।
ଏ ଅବି, ଏଇଠି ମାଗଣା ଦଉଛନ୍ତି।
ଏଇ ଗ୍ଲାସ୍ ଏଇଠି ଅଛି ହଉ ଯା। ପୁରା ପାଣି ପୁରା ବରଫ।
ସିଆଡ଼େ ନାହିଁ।
ବୋବାଲିଆ ଲାଗୁଛି ବେ। ଆଉ ଟିକେ ପିଇଲୁ ନା ବେ? ଆମେ ତ ସେ ଭଉଣୀ ଘରକୁ ଗଲେ ଆଗରେ ତ ଏଇଠିକି ପଳେଇ ଆସିଲେ ପଣସ ଗୋଟେ ନେଇଯାଇଥାନ୍ତେ।
ବେକାର କିଣିଲେ ଗୋଟେ ଗୋଟେ 120 30 ଟଙ୍କା ଦେଇ।
ବେ ୟାର ଅଜୁବାଟା କଣ ଦେଖ ଏଠି, ମୂଳରେ କିଛି ନାହିଁ, ଗଛ ଠିଆ ହେଇଛି।
ଦେଖିଆ।
ଏ ଦେଖ, ମୂଳରେ କିଛି ନାହିଁ, ପୁରା ବିଳ ହେଇଛି, ପାଖକୁ ଯାଇକି ବି ଦେଖିନ ହବ।
ହଁ ବେ।
କିଛି ନାହିଁ, ପୁରା ଫୁମ୍ପା। ଏଇଠି ଦେଖ, ପୁରା ଆରପଟ ବିଳ ଦେଖା ହଉଛି, କିନ୍ତୁ ଗଛ ଠିଆ ହେଇଛି।
ହୁଁ, ପୁରା ଫମ୍ପା।
ତମେ ଆଇଛ କପିଳାସ?
ହୁଁ।
ଦେଖା ହେଲେ ମୁଁ ବି ଆସିଥିଲି ସେ ମଙ୍ଗଳା ମୋର କପିଳାସରେ ଦେଖା ହେଲା।
ବେ ବେ ତୁ ବେ ତୁ।
ମୁଁ ପାଇନି, ମୁଁ ବସ୍ ରେ ଆଇନି, ତମେ ବାଇକ୍ ରେ ଆଇଲ।
ହଁ, ତୁ।
ତୁ କେମିତି ଆଇଲୁ? ମୁଁ ବସ୍ ରେ ଆଇଲି।
ବେ ଭଗବାନ ଦେଖ ତାଙ୍କର ଇଚ୍ଛା ସମସ୍ତଙ୍କୁ ଏକାଠି କରିଦେଲେ।
ମୁଁ ପାହାଚରେ ଚଢିକି ଆସିଛି, ତମେ କୋଉଠି ଆଇଲ?
ତୁ ଭାଇ ବୋଉ ଦେଢଶହ ଭଳିଆ ପଳେଇଉଛୁ କଣ ପାଖକୁ ଆସିଲୁ? ହଁ, ଟିକେ ହସି ଦିଅ ସବୁ। ବେ ଇଏ ତ କାଠି ଆଣିକି ଛେଳି ଚରେଇତେ ପଳେଇ ଆଉ
ସ୍କୁଲ ବ୍ୟାଗଟା ଧରିଛନ୍ତି ଆମର ବୁଦା।
କୋଉ ସେଠି ଇଚ୍ଛା ନା ସେଠି
ଇଏ ହଉଛି ଆମ କାଠିଆ ଭାଇ, ଆମ ଗାଁର ଫେମସ ଲୋକ।
ଉପରକୁ ଗଲେ ପୁରା ଭିଉଟା ଦେଖାଯିବ। ହଁ।
ଏଇଠି ନଚାନଚି କରନ୍ତି।
ହଁ,
ବାବୁ, ଇଏ ନଚାନଚି କରନ୍ତି ନା?
ଆମେ ଉପରକୁ ଯିବା, ଅଭିୟମଙ୍କର ଟିପ୍ ଟପ୍ ଡୋନେଟ୍ କରିବା।
ଆଙ୍କର ଆଉ ଟ୍ୟାଲେଣ୍ଟ କଣ ଅଛି ମତେ କହ।
ଇଏ କହୁଛି ଆବା ତେ କେ କେ କାତା ତିକା କେ ନା।
ହାର୍ଡ ହଉଛି।
ପାହାଡ଼ ଚୂଡ଼ାରେ ଆସିକି ପହଞ୍ଚିଗଲୁ ଏବେ। ବାପରେ ବାପ!
ଏଇ ଛାଇକି ଠିଆ ହେଇ ଫଟୋ ଉଠା ଭାଇ।
ଏଇ ରଡ ତଳେ ଅଛି, ଦେଖିକି ଆସିବ ଭାଇ। ମାନେ ଆକାଶ ପାଖରେ ଆସିକି ପହଞ୍ଚିଲା।
ଉଞ୍ଚା ନା ଆହୁରି ପୁରା ତଳକୁ ପୁରା
ଦେବସଭା ଟିକେ ଯାଇଥିଲୁ, ସେଠି କିଛି ଦେଖାଗଲାନି, ସେଟା ସବୁ ଧୂଆଁ ହେଇଯାଇଛି।
ମାର ମାର ଏଇନେ ମାର ଗୋଟେ। ବାସ୍, ଏମିତିଆ ପୋଜ ଦରକାର।
ବାବୁ, ତଳକୁ ନେଲା ବେଳେ ମୁଣ୍ଡ ଘୁରଉଛି।
ନାଇଁ, ଆହୁରି ଉପରକୁ ରାସ୍ତା ଅଛି, ଯିବା କି?
ନା, ଆଉ ଯିବାନି।
ଦେଖାନ୍ ଧୂଆଁ।
ପୁରା ପାହାଡ଼ ଚୂଡ଼ାରେ ପୁରା ଛତିର।
ଏ ହିଲସାଇ ତ ପୁରା।
ଆଁ, ଗାଳି ଦଉଛୁ ନା କଣ କହୁଛୁ?
କାଇଁ ଅଭିଆଉନା।
ମାନେ ସବୁ ଏଇକିନା ଆମର ଫଟୋ ଉଠଉଛନ୍ତି, ମୁଁ ଟିକେ ଏଠି ରେଷ୍ଟ ନଉଛି। ଏଠି ପବନ ବି ବଢିଆ ଦଉଛି। ଏଠି ନ୍ୟାଚୁରାଲ ଜିନିଷ, ଆଉ ଭଲ ନ ଲାଗିବ କାହିଁକି? ଉପରୁ ବୁଲି ବୁଲିକା ଏବେ ଆସିଲେ ତଳକୁ। ତଳେ ବି ଦେଖନ୍ତୁ କେତେ ସାରା ଭିଡ଼, ତଳେ ବହୁତ ଭିଡ଼। ଏଠି ଯୋଉ ଶାନ୍ତି, ମାନେ ଥଣ୍ଡା ପବନ, ଥଣ୍ଡା ପାଣି, ସବୁ ଥଣ୍ଡା ଥଣ୍ଡା ଏଠି।
ହ୍ୟାଲୋ।
ବହୁତ ଶାନ୍ତି। ଏବେ ତଳକୁ ଯାଉଛି।
ହଁ, କହ ନା, 50 ଟଙ୍କା। ମୁଁ କହିଲି 50 ଟଙ୍କା କାଇଁ ଦେବି?
ଦେଖନ୍ତୁ ଗାଇସ୍, କପିଳାସ ମନ୍ଦିରର ଭିଉ। ଆମେ ଏଇଖିନା ପୁରା ଉପରେ ଅଛୁ। ଲୋକ ବି ଏପଟରେ ଯିବା ଆସିବା କରୁଛନ୍ତି, ରେଷ୍ଟ ବି ନେଉଛନ୍ତି ମନ୍ଦିର। ଏବେ ବାବା ଦର୍ଶନ କରିକି ଏବେ ଫେରୁଛୁ, ଗାଡ଼ି ପାଖକୁ ଏବେ ଯାଉଛୁ। ମୋର ବି ଗାଡ଼ିର ବି ଟିକେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ତାକୁ ବି ଟିକେ ରିପେୟାର କରିବି। ତା ସ୍ପେୟାର ବି ମୋ ପାଖରେ ବି ଅଛି, ମାନେ ମାର୍କେଟରୁ କିଣି ଆଣିଥିଲି। ଆଉ ଏଠୁ ଓହ୍ଲେଇଲା ବେଳକୁ ଲାଗୁଛି ଜଣେ କିଏ ଗୋଟେ ପଛରୁ ଧକ୍କା ମାରିକି ନେଇଯାଉଛି।
ଏଇନା ପାହାଚରୁ ଓହ୍ଲେଇଥାନ୍ତା।
ଆଉ ଦେଖନ୍ତୁ କେତେ ଭିଡ଼, ଆହୁରି ଏବେ ବି ଲୋକ ଆସୁଛନ୍ତି। ଆମେ ଯେତେବେଳେ ଆସିଥିଲୁ ଟିକେ ଫାଙ୍କା ଥିଲା, ଏବେ ସବୁ ମାନେ ଭକ୍ତଙ୍କର ହଉଛି ଭିଡ଼ ବି ବହୁତ ବଢ଼ିଗଲାଣି ବହୁତ। ବାପରେ, ଆମେ ପାହାଚରେ ଆସିଥିଲେ ଟୋଟାଲ ଆଉ ଚାଲି ବି ପାରିଥାନ୍ତୁନି।
ପ୍ରଭୁ।
ବାପରେ ବାପ, ଦେଖନ୍ତୁ କେତେ ସାରା ଭିଡ଼। ତଳେ ବି ଲାଇନ୍ ଦେଖନ୍ତୁ, ଆମେ ଯେତେବେଳେ ବି ଲାଇନ୍ ଏଇଭଳିଆ ବି ଦେଇଥିଲୁ।
କେତେ ଲୋକ ଦେଖନ୍ତୁ, ଶ୍ରେଣୀ ଦେଖନ୍ତୁ।
ବାପ, କେତେ ଲମ୍ବା ଲାଇନ୍! ସେ ଗାଡ଼ି କାଢି ହବ ନା ବାବୁ?
ମୁଁ ଜାଣିପାରୁନି ଗାଡି କାଢିଲା। ହ୍ୟାଲୋ।
ପୁରା ହାଉସଫୁଲ ଲୋକ, ନୂଆ ବର୍ଷ ଯୋଉଭଳିଆ ହୁଅନ୍ତି ସେଇଭଳିଆ ଲୋକ ସବୁ।
ହ୍ୟାଲୋ, ତମେ କୋଉଠି ଅଛ?
ରଥଯାତ୍ରା ଲୋକ ଭଳିଆ ହେଇଛନ୍ତି, ରଥଯାତ୍ରା ଲୋକ ଭଳିଆ ହେଇଛନ୍ତି ନା?
ହୁଁ।
ଆଉ ଇଆଡ଼େ ପୁରା ପିଚ ପୁରା ନିଆଁ।
ବାବା,
ସେଠି ଗଛ ଛାଇରେ ଜଣା ପଡୁଥିଲାନି, ଏଇନା ପୁରା ପିଚ ପୁରା ନିଆଁ ପୁରା।
ଏତେ ଭିଡ ହେଇଗଲା ବୋଲି।
ବାପରେ। ମାନେ ଆମେ ଆସୁଛୁ ଯୋଉ ମାନେ ଚାଲି ଚାଲିକା ଲାଗୁଛି ଯୋଉ ଅଗ୍ନି ପରୀକ୍ଷା ଦେଲା ଭଳିଆ ଲାଗୁଛି।
ମାନେ ନିଆଁରେ ଚାଲିଲା ଭଳିଆ ଲାଗୁଛି ପୁରା। ବାପରେ, ତମ ଗାଡ଼ି କୋଉଠି ଥିଲା ରେ? ଆପଣମାନେ ଯଦି ଆସୁଛନ୍ତି, ଗାଡ଼ି ଚଲା ଠିକ୍ ଠାକ୍ ଜାଣିନାହାନ୍ତି, ନୂଆ ଚଲାଉଛନ୍ତି, ମାନେ କଦାପି ଆସନ୍ତୁନି ଏ ରାସ୍ତାରେ, ମାନେ ଭାରି ବହୁତ ରିସ୍କ। ଆମେ କିନ୍ତୁ କିଛି ଚଢ଼େଇ ଦେଲୁ ଅଧା ଅଧି ବେଳେ, ମାନେ ଲାଗିଲା ଟୋଟାଲ ହେଉଛି କାହିଁକି ବାଇକ୍ ନେଇକି ଉପରକୁ ଆସୁଥିଲୁ। ଗାଡ଼ି ମୁଁ ପାସ୍ ହେଇକି ପଳେଇ ଆଇଲିଣି। ମୋ ସୁ ସେଠି ଗୋଟେ, ଏଠି ଗୋଟେ, ମାନେ ନେଇଯିବେ ବୋଲି ଏଠି ଗୋଟେ ସେଠି ଗୋଟେ ଦୁଇ ଜାଗା ଚାଲାକ କରିକି ରଖିଥିଲି। ମୋ ଭଳିଆ ବୁଦ୍ଧିଆ ପ୍ରାୟ କେହି ନଥିବେ। ସେ ଗାଡ଼ିର ହେଉଛି ପ୍ରୋବ୍ଲେମ୍ ଯେଉଁଟା ଅଛି, ଏବେ ମୁଁ ସେ ଗାଡ଼ିକି ଟିକେ ରିପେୟାର କରିବି। ରିପେୟାର କରିକି ଏଠୁ ବାହାରିବି, କାହିଁକି ନା ଘାଟି ଯେଉଁ ଭଳିଆ ମାନେ ଭାରି ରିସ୍କ ଫୁଲ୍ ହେଇଯିବ।
ହଁ, ଟିକେ ଖାଲି ଚୁପ୍ଟା ଚେଞ୍ଜ କରିଦଉ। ହଁ, ରେଞ୍ଜ ଅଛି ଗାଡ଼ିର।
ଚେଞ୍ଜ କର। ଏଇ ନା, ଏଇ ନା।
ରଖୁନା ଏ ବ୍ୟାଗ।
ଦେଖନ୍ତୁ।
ମୋ ଭୋଗ ଏଇ ଇଆ ବ୍ୟାଗର।
କ୍ୟାପ୍ ଏଇନା ଭୋଗ।
ଏ କାଠିଆ ବ୍ୟାଗର ନାଇଁ ଦେ, କାମ କରିସାରିଲା।
ଏଠୁ ଚେଞ୍ଜ କରିକି ତାପରେ ବାହାରିବି। ଏବେ ଟୁଲ୍ ବକ୍ସ ମତେ ଫାଙ୍କା ଦିଅ ବାବୁଲି।
ମୋ ଷ୍ଟାର୍ଟ ହେଇଗଲା ଚନ୍ଦନାର।
ଇଞ୍ଜିନ୍ ଏବେ ବି ଥଣ୍ଡା ହେଇନି, ଆହୁରି ବି ଗରମ।
ନା, ଖରା ରହିଥିଲା ତ ସେଇଥିପାଇଁ ଖରା ରହିଥିଲା। କୋଉଠି? ସେପଟରେ ଆମ ଗାଡ଼ି ରହିଥିଲା ନା, ଏପଟରେ ଆମେ ଠିଆ କନୁ। ଦେଖି ସେ ଚଢିଯିବେ, ଜୋର ହଉଛନ୍ତି।
ପ୍ଲଗ ଟାଇଟ୍ କରିନି, ଗୋଟେ ସ୍କ୍ରୁ ଡ୍ରାଇଭର ଦେଇଛି କମ୍ପାନୀ, କାନ୍ଦ ଭଳିଆ ବାଙ୍କି ହଉଛି ରିଫିଲ୍ ବାଙ୍କିଲା ଭଳିଆ।
କାଲି ବାଗିଆ ଲୋକ ବା ବାଗଉଥାନ୍ତେ ନା, ମାମୁଁ ଭଣଜା ଦି ଜଣ ବାଗ, ମୁଁ ଯାଉଛି।
ଆଉ ଯାଉନ।
ଭଣଜା ତ ତମେ ଦି ଜଣ ବାଗ, ଆମେ ସବୁ ପଳେଇବୁ।
ତମେ ଏକା ପଳ।
ଏକଲା ପଳେଇବିନି କଣ? ଗାଡି ମିଳିବ ପଳେଇବି।
ନେଇକି ଛାଡ଼ିଦେବେ କୋଉଠି ପୁରୀର, ନହେଲେ କଳାହାଣ୍ଡିରେ ଛାଡ଼ିଦିଅନି ନେଇକି କଳା ଭାଇ। ମାମୁଁ, ମାମୁଁ ଭାଇ, ଏ ମାମୁଁ, ମାମୁଁ।
ସିଏ ଯାଉଛନ୍ତି ତାଙ୍କ ମା।
ଗଲା ବେଳକୁ ତିନି ଜଣ ଯାଅ, ଚାରି ଜଣ ବସି ଯାଅ, କିଛି ଅସୁବିଧା ନାହିଁ, ପୁରା କଣ୍ଟ୍ରୋଲ।
ନାଇଁ, ସିଧା ପଳେଇବୁ।
ନାଳ ସେ ଘାଟି ସହିତ ତଳେ ଯିବୁ।
ଉଡ଼ିବୁ।
ନା, ଚାରି ଜଣ ମାନେ ଓଜନ ହେଇଯିବ ନା ଗାଡ଼ି, ମେଣ୍ଟେନାନ୍ସ ରହିବ।
ଏ ଟେମ୍ପୁରେ ବସିକି ପଳେଇବୁନୁ।
ଟେମ୍ପୁରେ ବସିଯିବି, ଟେମ୍ପୁ ରିଜର୍ଭ କରିକି ଆଇଲେନି, ଟେମ୍ପୁରେ ବସିଯିବି। ଧରିବ ମାରିବ ତ।
ଇଏ କଣ ଗୁଣ୍ଡା ଭଳିଆ ବାନ୍ଧି ବସିଛି।
ଗୁଣ୍ଡା
ମଙ୍ଗଳା, ମତେ ନେଇ ଚାଲ, ସିଏ ଥାଉ ଏଠି ଖରାରେ ଚାଲି ଚାଲି ଯାଉ।
ଗରମ ଲାଗୁଛି ବା।
ଗରମ ଲାଗୁଛି, ମୁଣ୍ଡରେ ଗାମୁଛାଟା ବାନ୍ଧେ।
ଏଇ ଏଇଠି ମତେ କଣ
ଗରମ ଶୀତ ଦିନରେ ବାନ୍ଧନ୍ତି।
ଗରମ ଦିନ।
ଓ ସାଇ ବାବା।
ଶିରିଡି ସାଇ।
ହରେ ରାମ ସତ୍ୟ।
ହରି ରାମ ସବୁ ଯାଉଛି।
ହରିରାମ ହତ୍ୟ ସତ୍ୟ କହୁନି, କହୁଛି ହତ୍ୟ।
ଏ କାଠିଆ, ମୁଁ କହୁଛି ମୁଁ ତଳକୁ ଆକାଶ ଛତା ନଗେଇ ଉଡ଼ିକି ପଳେଇବି।
ଆକାଶ
ଅବିଆଙ୍କର ବାଙ୍କି ଦେଲ। ଅବିଆଙ୍କ ମୋ ନୂଆ ରେଷ୍ଟଟା ବାଙ୍କି ଭେଦା ଭଳିଆ ନିଆଁ ଲଗେଇଦବା, ସିଧା କରିଦବା, ହେଇଯିବ।
ଅବିର।
ହେଲା ନା, ଖୋଲିଲା ନା?
ଇଏ ଏଟା କଣ?
କୋଉ ଦେଖେ ଦେଖେ ମଙ୍ଗଳା, ମତେ ଟିକେ ଦେଖ, ମତେ ଟିକେ ଦେଖ।
ଏଟା ଏମିତି କଣ ହେଇଛି ଏଟା?
କାଣ୍ଡ।
ଏଇ ଚାଲ ଚାଲ, ଏଇ ଗାଡ଼ି ଷ୍ଟାର୍ଟ।
ରହ, ମୋର କଭର ଲାଗିନି, ରହିଲା, ମୁଁ ଷ୍ଟାର୍ଟ ଟିକେ ମାରେ।
କ୍ଲଚ ଧରିଥିବ।
ଯିବ କୁଆଡେ? ଏତେ ବଡ ହିରୋଟା ଅଛି, ଯିବ କୁଆଡେ?
ମାଲଟା ଦେଖାଯାଉଛି, ପୁତୁନା ରଙ୍ଗ ଦେଖାଯାଉଛି।
କୋଉଠି?
ପୁତୁନା ଇଏ ବା ହେଲା ମେନ୍ ହେଲା ଧୁବୁଲିଟା।
କିଏ?
ଯାଉଛି।
ଧୋବୁଲି ନା ବଗୁଲିଟେ?
ନା ବେ, ଦେଖାଯାଉଛି କଣ?
ତୁ ତ ତୁ ଶୁଖୁଆ ବିକି ଆଇଲା ଭଳିଆ ଖାଉଛୁ।
ଶୁଖୁଆ ଏଇଠି ବସିଯିବି ନହେଲେ କିଏ ନବ ଶୁଖୁଆ? ଶିଆ ଶୁଖୁଆ ଆଣିଛି, ଇଲିଶି ଶୁଖୁଆ ଆଣିଛି।
ଇଲିଶି ଶୁଖୁଆ।
ମାମା।
ବ୍ଲଗର ଦୟା।
290।
କଣ କରୁଛ ମାମା ଏଠି?
ପଶୁ ନାହିଁ ବାବୁ।
ଏ ସେଇଭଳିଆ, ହଁ, ପଶ ଏବେ।
ସେ ସେଇଠି ରହିବ।
ସେ ଏଇଠି ସେ ପଶୁ ନାହିଁ, ଏଟା ବଡ ହେଇଛି, ଏଟା ଇଏ ହେଇଛି।
ଆଜ୍ଞା ଆଜ୍ଞା।
କରେଣ୍ଟ ଦଉନି ପ୍ଲଗ।
ପ୍ଲଗଟା କରେଣ୍ଟ ଖରାପ ଦେଇଛି।
ନା, ପ୍ଲଗ ନୂଆ ପକେଇଦେଲେ ନା।
ହଁ।
ସେପଟେ ପ୍ଲଗଟା ଟୋଟାଲ କରେଣ୍ଟ ଦଉନି।
ଏଇପଟେ ପ୍ଲଗଟା କରେଣ୍ଟ ଦଉନି କି?
ହଗି ପକେଇଛି ବେ।
ଏ କିଏ ବେ? ଇହି।
ଗାଡି ଠିକ ଜାଗାରେ
ଏଇ ଭାଇ ହଗି
ଏଇ ହଗି।
ଏଇ କାଠିଆ ହଗିଛି, ଏଇ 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 ଏଇ।
ରୁମାଲ ତ ରୁମାଲ ଏଇଠି ହଗୁଛୁ, ହଗି ତ ରୁମାଲ ପୁଛିନି, ହଗି ତ ରୁମାଲ ପୋଛି ଏଇ ଗାଡି ବାଗିଆ ଲୋକ ଆଜି ବାଗେଇ।
ଇଗ୍ନିସନ କଏଲଟା ଖରାପ ହେଇଛି, ବାଟରେ ଯଦି ଦୋକାନ ପଡ଼ିବ ଗୋଟେ କିଣିନେବା।
ବାସ୍।
ନହେଲେ ଲଗେଇ ନେବା ସେଇଠି। ଏବେ କିଛି ବାଟ ମାନେ ମଝାମଝି ରାସ୍ତା ଆସି ସାରିଲୁଣି। ତଳର ଭିଉ ଦେଖନ୍ତୁ, ବାପରେ, ଏଇଟା ଘାଟି।
ସେଇଠି ପୁରା ଆକାଶ ସହିତ ମିଶି ହଉଛି।
ହଁ।
ଦେଖ, ଏଇଠୁ ଏଣିକି ଏଣୁକା, ସେଇଠୁ ସେଣିକି ଅଲଗା।
ଅଲଗା, ଡର ଲାଗୁଛି।
ସେଇ ପାହାଡ଼ ଭିତରେ ଯୋଉ ହାତୀ, ବାଘ, ଭାଲୁ ସବୁ ଦେଖିଦେବ।
ହଁ, ଆଉ ଖରା ବି ବହୁତ, ମାନେ ବହୁତ ହେଭି ଖରା କିନ୍ତୁ।
ଅମ୍ଳଜାନ ଆମ ଆମର ତ ସହରରେ ଟୋଟାଲ ଗଛ ନାହିଁ, ଏଇଠୁ ସବୁ ଅମ୍ଳଜାନ ଯାଉଛି।
ହଁ।
ଟୋଟାଲ ଅମ୍ଳଜାନଟା ସବୁ ଏଇଠୁ ପାହାଡ଼ରୁ ସବୁ ଏଇଠୁ ଆଉ ପଞ୍ଚଲିଙ୍ଗେଶ୍ୱରରୁ ଭଲ ଭଲ ଜାଗା ସବୁ ଏଇଠୁ ଯାଉଛି। ଆମ ସହରରେ ତ ଟୋଟାଲ ଗଛ ନାହିଁ।
ଆଉ ପିକନିକ୍ ସ୍ପଟ୍ ଏପଟେ କେଉଁଝର, ଢେଙ୍କାନାଳ, ଏଇଠୁ ପୁରା ଗନ୍ତାଘର ପୁରା ପିକନିକ୍ ସ୍ପଟ୍।
ଢେଙ୍କାନାଳ। ପିକନିକ୍
ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି। ଆମେ ଏବେ ବାଇକ୍ରେ ଆସିଛୁ, ଗୋଟେ ଦିନରେ ହିଁ ପ୍ରୋଗ୍ରାମ୍, ଆମେ ତ ସବୁ ଜାଗା ବୁଲି ପାରିବୁନି, ଯାହା ଯାହା ବୁଲିବୁ ଆପଣମାନଙ୍କୁ ସେତିକି ସେତିକି ଦେଖେଇବୁ।
ଏବେ ବାହାରିବା ବିରଜା।
ହଁ, ବିରଜା।
ଏବେ ବିରଜା ଯିବା ଟିକେ ଯାଜପୁର।
ଠିକ୍ ଅଛି ଗାଇସ୍।
ମା, କେତେ ଭିଡ଼, ପ୍ରବଳ ଭିଡ଼।
କିନ୍ତୁ ଆସିଲା ବେଳେ ବହୁତ ଫାଙ୍କା ଥିଲା, ମାନେ ଫେରିଲା ବେଳକୁ ପ୍ରବଳ ପ୍ରବଳ ଭିଡ଼ ହେଇଗଲା।
ଏଇ ସାଇଡ଼ର ଯେଉଁ ଡବଲ କାର୍ ରଖିଦେଇଛନ୍ତି, ସେଥିପାଇଁ ଅଧିକା ଭିଡ଼ ହେଉଛି, ମାନେ ଗାଡ଼ିଟା ଆମେ ଇଏ କରି କାଢ଼ି ପାରୁନାହାନ୍ତି। କେତେ ଭିଡ଼, ଏଇଠୁ ବାଇକ୍ ରଖି ରଖି ଯାଇଛନ୍ତି। ଆମେ ତାହେଲେ ଉପରକୁ ନେଇଥିଲେ, ସେଟା ବାଇକ୍ ଗଡ଼ି ପଡ଼ିଛି ପୁରା, ଯାଇକି ପଥରକୁ ଲାଗିକି ରହିଛି।
ଆମେ ପରଫେକ୍ଟ ଟାଇମ୍ରେ ଆସିଲେ କିନ୍ତୁ।
ହୁଁ, ରାତି 4ଟାରୁ ବାହାରିଥିଲେ ବୋଲି ଏମିତି ହେଲା ପୁରା। ମାନେ ଏଇଠି ପୁରା ଭିଉଟା, ମାନେ କିଛି ଆକାଶ ତଳେ ସବୁ କିଛି ଦେଖା ହଉନି। ଆରାମସେ।
ଛୋଟିଆ ଛୁଆଟା ମୋବାଇଲ ବୋଲି ଦେଖିପାରୁଥିବେ, ମୋବାଇଲ ବୋଲି କହି ଖାଲି ବାର ବାର ଅନଉଛି।
ଓ ହ୍ୟାଲୋ।
ଗୋଟେ ଅଲଗା ଯୋଉ ଗାଡ଼ିରେ ଆସୁଛନ୍ତି, ବୁଲେଇ ଦେଇଛନ୍ତି, ବାଇକ୍ରେ ଆସୁଛନ୍ତି, ବାଇକ୍ରେ ରଖିଦେଇ ଆସୁଛନ୍ତି, ଆଣିପାରିବେନି ବୋଲି।
ବାଇକ୍ କିମ୍ବା ତାଙ୍କ ଗାଡ଼ି ଯଦି ନ ଉଠେଇ ପାରୁଥିବ, ବସ୍ ହେଇକି ଅଲଗା କିଛି ଗାଡ଼ି ହେଇଥିବ।
ହେଲମେଟ୍ ଧରିଛନ୍ତି।
ହେଲମେଟ୍ ଧରିଛନ୍ତି ବାଇକ୍।
କେତେ ଲମ୍ବା ଲାଇନ୍,
ଆରାମସେ ଆରାମସେ।
ଏ ବୋଲେରୋ ଗାଡ଼ି ମାନିବ।
ଏଇ ଦିଦି ଶୋଇ ପଡ଼ିଛନ୍ତି ସବୁ, ମାଉସୀ ତାର ଛତା ହେଇକି ଅନେଇଛନ୍ତି। ସବୁ ଗାଡ଼ିରେ ସବୁ ଅନେଇଛନ୍ତି, କେତେବେଳେ ଆମ ଗାଡ଼ି ଛାଡ଼ ହବ। ଆଗରେ ଏତେ ଜାମ୍, ବାପରେ!
ଆଗରେ ପୁରା ଜାମ୍।
ଜାମ୍, ପ୍ରବଳ ଜାମ୍।
ଏଇ ଆମ ଭାଇ ପଛଉଛି।
ଏଇ
ମଙ୍ଗଳ ଭାଇ, क्या हुआ?
କଣ ହାଲ? ଏଇ ଭାଇ ପଛଉଛି ଆମର, ଆଗେଇ ଗଳେଇ ଦେଇଥିଲା ଭାଇ ଆମର ପଛଉଛି। ଆରପଟ ଲୋକ ବି ଆସିପାରୁନାହାନ୍ତି। ଆଉ ମୋ ଭଉଣୀ ପୁରା ଝାଳରେ ପୁରା।
ମଙ୍ଗଳ ଭାଇ ପୁରା ମଝିର।
ମଙ୍ଗଳା, ତମେ ଏଇଖିଣା ହର୍ତ୍ତା କର୍ତ୍ତା ଦୈବ ବିଧାତା। ପଛରେ କେତେ ବାଇକ୍ ଦେଖନ୍ତୁ।
क्या हुआ मंगल भाई? ये तो ମଝିରେ ବସି, ये ମଝିରେ ବସି।
କାଠି ଆଉ ଲାଡୁ କାହିଁ? ପଛର କେତେ ଭିଡ଼ ଦେଖିପାରୁଥିବେ। ଲାଷ୍ଟକୁ ବୁଲେରର ଲୋକ ଓହ୍ଲେଇଲେ, ଲାଷ୍ଟ ବୋଲେରୋ ଲୋକ ଓହ୍ଲେଇଲେ।
କହିଲେ ପଇସା ଦେଇଦେଇ ଚାଲିକି ପଳ, ଆଉ ଗରମରେ ବସିପାରିବନି। ଦିଦି ଓହ୍ଲେଇ ପଇଲେ।
ସବୁ ଦିଦି ଓହ୍ଲେଇ ପଇଲେ। ଏତେ ଭିଡ଼ ହେଇଯିବ ନା?
ଏଇ
ଏଇ ଏପଟ ଅଭ୍ୟାମ ପଶିଯାଇଛି। ମାମା ନାକ ମା କୋଉଠି ମା? ଏଇ ଅଭ୍ୟାମ ବି ଫସି ଯାଇଛି। ସେ ପୁରା ମଝା ମଝିରେ ଛିଡା ହେଇଛନ୍ତି। ଆମେ ସବୁ ମାନେ ଯେତିକି ଆସିଥିଲୁ ସବୁ ଏଇ ଗହଳିରେ ଫସି ହେଇଛୁ। କିଏ ସେପଟ ତ ସେମାନେ ଆଗରେ ଆସିକି ଯୋଉଠି, ଆମେ ତାଙ୍କଠୁ ଅଧଘଣ୍ଟେ ପଛରେ ଆସିକି ବି ସେଇଠି। ନାନୀ ତାର ଉପରେ ଚଢିକି ଲାଷ୍ଟକୁ ପଳେଇଲେ।
ଏଠି ଗାଡି ରଖିଦେଇ ପଳ। ସୁପର ପ୍ଲାନ୍ ଆମ ଜୀବନ।
ବାପରେ,
ଗାଡ଼ି ଯାଇଛି ଗାଡ଼ି।
ଏତେ ଭିଡ଼, ଲାଷ୍ଟ ଏମାନେ ସବୁ ବୋଲେରୋ ଓହ୍ଲେଇକି ପଳେଇ ଯାଉଛନ୍ତି ନୁହେଁ କି?
ଅଣନିଶ୍ୱାସ ହେଇଯିବ, ଅଂଶୁଘାତ ହେଇଯିବ ଯେତିକି ଗରମ ହଉଛି।
ହଁ ପରା।
ଏ ଭାଙ୍ଗିଦେଲା ଭାଇ, ଇଣ୍ଡିକେଟର ଭାଙ୍ଗିଦେଲା ଭାଇର।
ଏଇ ତ ଆଉ ଏଇଠି ଭାଇ ଷ୍ଟାର୍ଟ ବନ୍ଦ ହେନି, ଏଇ ତ ମୁଣ୍ଡ ଖରାପ ଆଉ।
ଏ ଭାଇ ଭାଇ ଭାଇ, ଗଡେଇକି ନେଇକି ପଳ।
ମାର ଲୋ ଭାଇ, ମାର ଭାଇ, ମାର, ଲେଟ୍ କରନି।
ଠିଆ ହେଇଯିବ।
କିକ୍ ମାରିଦିଅ ଆରାମସେ।
ହଁ, ମାର ମାର।
ହବ ହବ, ଅର୍ଜୁନ କେବେ ହାରିବନି। ଆରାମ।
ମୋର ପାଡ଼ ହେଇଗଲା।
ଆରେ ବାପରେ, ଚନ୍ଦନ ପୁରା ବାଁ ପଟକୁ ପଳେଇ ଚାଲ ଆମର।
ଏ କାଟ ଭାଇ, ଆଗକୁ କାଟ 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 କାଟ। ତୁ ବାବୁ ଓହ୍ଲେଇ ପଡ, ଏଇଠି ଠିଆ ହେଇଯିବ, ଏଇଠି ଠିଆ ହେଇଯିବ। ଉଲା ଉଲା ଭାଇ।
ମୁଁ ଓହ୍ଲେଇ ପଡ଼ିବି
ଏ ଓହ୍ଲେଇ ଗୋଟେ କାର ଠିଆ କରିଦେଲେ ହବନି ନା? ତୁ ଆଳୁ ଏଠି ଉଲା, ବ୍ରେକ୍ ଧରି ଉଲା ଏଇଠି।
ଏପଟରୁ।
ଉଲା ଉଲା ଉଲା
ଏଇ ବା ଭାଇ କରୁଛନ୍ତି। ଏଇ ଗଳେଇଲେ, ଏଇ ଗଳେଇଲେ, ଗଳେଇଲେ। ମାନେ ଭିଡ଼ ପ୍ରବଳ, କେତେ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼। ଚାଲ ଚାଲ ଚାଲ। କାରଟା ତ ଏବେ ଆଣିକି ଗଳେଇ ଦେଇଛନ୍ତି ପୁରା ମଝା ମଝିରେ। ଏତେ ଟ୍ରାଫିକରେ ଚନ୍ଦନ ପଶିଯିବ ବୋଲି ମାନେ ମୋର ଧାରଣା ନଥିଲା।
ନା ଗାଡି ଠିଆ କରିକି ଦେଖେଇଦବ କହିଲା ଖେଳ। ଇଣ୍ଡିକେଟର ଭାଙ୍ଗିଯିବ ଏଠି। ଭାଇ, ଆଗକୁ ନା ପଛକୁ ନା ନା ଏ ପଛକୁ ଗଲି।
ପଛପଟକୁ ନା ଭିଡ଼,
ମାନେ ଉପରେ କି ତଳେ ମୁହାଁ କରିକି।
ଏତେ ଭିଡ଼ ଯେ ମାନେ କହି ହଉନି, ପ୍ରବଳ ଭିଡ଼। ବାପରେ ବାପ,
ଇଣ୍ଡିକେଟର ଭାଙ୍ଗିଯିବ। ଏ ଭାଇ, ଓ ଇଣ୍ଡିକେଟର ଭାଙ୍ଗିଯିବ, ଇଣ୍ଡିକେଟର।
ଅଟା ଦିଆକି ନଗା ହେଇଯିବ ଭାଇ, ପୁରା ଟୋଟାଲ ଭାଙ୍ଗିଯିବ। अरे बाप रे बाप, हे हरिनाम कृष्ण जगन्नाथ प्रेमानंद, ये क्या हुआ? ଏ ମାଉସୀ ସବୁ ଟୋଟାଲ ଚାଲିକି ପଳେଇଲେ। ଯେତେ ଦାମ ଟେମ୍ପୁରେ ଲୋକ ବି।
ପୁରା ଲାଗିଗଲାଣି କେହି।
ହଁ,
ସବୁ ଦେଲେ ଏଇଠି ବୁଡିଯିବ।
ସବୁ ବା।
ସବୁ ଦେଲେ ଏଇଠି ବୁଡିଯିବ।
ହଁ ବା, ବାପରେ,